Hello friends.
Hello friends.
ଜୟ ଜଗନ୍ନାଥ। ତ ଆଜି ଆମେମାନେ ଆପଣଙ୍କ ସାମ୍ନାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ମାନେ ଉପରେ ଆଲୋଚନା କରିବା ପାଇଁ ଆସିଛୁ। ଟପିକ୍ଟା ହେଉଛି, ଆଜକୁ 2 ବର୍ଷ ପୂର୍ବେ ଗୋଟେ ଠକ ସଂସ୍ଥା FWA ନାମରେ ସେ ମୟୂରଭଞ୍ଜକୁ ଆସିଲା। ସେ ମୟୂରଭଞ୍ଜକୁ ଆସିକି ବାରିପଦା ଆଉ ବେତନଟୀରେ ତା'ର ଦୁଇଟା ଅଫିସ୍ ଖୋଲିଲା। ଯେମିତିକି ଆମର ବାରିପଦା ଉପରେ ଷ୍ଟେଟ୍ ଟ୍ରେନିଂ ସେଣ୍ଟର ଆଉ ବେତନଟୀ ଉପରେ ତା'ର ମେନ୍ ହେଡ଼୍ ଅଫିସଟା ଖୋଲିଲା। ତ ଏଠି ଆମର ବାରିପଦା ଉପରେ ସେ ଆମର ଜଣେ ଅଛନ୍ତି ଚନ୍ଦ୍ରଶେଖର ଧାଉଣିଆ ସାର୍, ତାଙ୍କୁ ଏଠିକାର ସେ କଲା ଇନଚାର୍ଜ। ଆଉ ବେତନଟୀ ଅଫିସରେ ସେ ମାନେ ଇନଚାର୍ଜ କଲା ୱିଥ୍ ଡାଇରେକ୍ଟର, ଷ୍ଟେଟ୍ ଡାଇରେକ୍ଟର କଲା ଆମର ମନୋଜ ବେହେରା ମାନେ ସାର୍ଙ୍କୁ। ତ ଦେଇକି ସେ ବେତନଟୀ ଆଉ ବାରିପଦାରେ ଯେଉଁ ଆମର ମାନେ ଅଫିସ୍ ସବୁ ଖୋଲିକି ତାରି ମାଧ୍ୟମରେ ସେ ବହୁତ କିଛି ଇଏ ଯେଉଁ ମାନେ ଡୁପ୍ଲିକେଟ୍ ଟିନ୍ ନମ୍ବର ହଉ କି କମ୍ପାନୀ ପାନ୍ ନମ୍ବର, ମାନେ ଏମିତି ସବୁ ଫଲ୍ସ ମାନେ ଶୋ କରିକି ପିଲାଙ୍କୁ ଚାକିରି ଦେବା ନାଁରେ ଆଉ ମାନେ ଉଚ୍ଚ ଦରମାର ଲୋଭ ଦେଖେଇକିରି ପାଖାପାଖି 300-400 ପିଲାଙ୍କ ପାଖରୁ ଆନୁମାନିକ ମାନେ 2.5 କୋଟିରୁ 3 କୋଟି ଟଙ୍କା ସେ ଏଠୁ ଠକିକି ନେଇକି ଚାଲିଗଲା। ତ ଯେତେବେଳେ ସେ ଏଠୁ ଚାଲିଗଲା, ଆମର ଏ ବାରିପଦା ଷ୍ଟେଟ୍ ଟ୍ରେନିଂ ମାନେ ଇନଚାର୍ଜର ଯିଏ ଥିଲେ ଚନ୍ଦ୍ରଶେଖର ଧାଉଁରିଆ, ସେ କେସ୍ କଲେ। ହଁ, ତ ଆପଣଙ୍କର ସେ ଯେଉଁ ଏଠି ଆସିକି ସେ ଯେଉଁ ମାନେ ଅଫିସ୍ ଖୋଲିଲେ, ସେ ଅଫିସରେ ତାଙ୍କର ସେପଟୁ ସେ କଟକର ଜଣେ ଲୋକ ଦୈତାରୀ ସାହୁ, ଯାହାଙ୍କୁ ସେ ମାନେ ପ୍ରୋଜେକ୍ଟ ଡାଇରେକ୍ଟର କରିକି ଆଣିକି ଏ ବାରିପଦା ଅଫିସରେ ମାନେ ରଖିଲେ, ଯାହା ମାଧ୍ୟମରେ ମାନେ ସିଏ ହେଉଛି ମୁଖ୍ୟ, ଯାହା ମାଧ୍ୟମରେ ଏଇସବୁ ମାନେ ପିଲାଙ୍କୁ କେମିତି ଠକିବା, ପିଲାଙ୍କ ପାଖରୁ କେମିତି ପଇସା ଆଦାୟ କରିବା, ଏଇସବୁ କାମ ତାରି ମାଧ୍ୟମରେ ହେଇଛି। ଆଉ ଏଇ ଯେଉଁ
ତା ଘରଟା ହଉଛି ଆଠ
ସେ ଦୈତାରୀ ସାହୁ ତ ହେଉଛି ମାନେ ପେଠି ଯିଏ ଥିଲେ, ଯାହା ମାଧ୍ୟମରେ ଟଙ୍କା ସବୁ ଛୁଆଙ୍କ ପାଖରୁ ନିଆ ହେଇକି ଯାଇଛି। ତ ଏଇ ମାନେ ଏବେ ମୁଁ ଯେଉଁ ମାନେ ତିନିଟା ନାମ ଯେଉଁ ନେଉଛି, ରୋହିତ କୁମାର ରାଉତ, ମଧୁସ୍ମିତା ରାଉତ ଆଉ ମାନି ସାହୁ, ଏଇ ତିନି ଜଣଙ୍କ ଆକାଉଣ୍ଟକୁ ଆପଣଙ୍କର କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି ଅନଲାଇନ୍। ମାନେ ବହୁତ ବହୁତ ପିଲା ଆପଣଙ୍କର ଫୋନ୍ପେ ମାଧ୍ୟମରେ ବି ଦେଇଛନ୍ତି।
ଅନଲାଇନ୍ ବି ଆଉ କିଛି କିଛି
ଆଉ ବହୁତ ପିଲା ସେ ଚନ୍ଦ୍ରଶେଖର ଧାଉରିଆ ସାର୍ଙ୍କ ମାଧ୍ୟମରେ ଟଙ୍କା ଦେଇଛନ୍ତି। ଆଉ ସେ ଚନ୍ଦ୍ରଶେଖର ଧାଉରିଆ ସାର୍ ସେଇ ତାଙ୍କର ତିନି ଜଣଙ୍କ ଆକାଉଣ୍ଟକୁ ସବୁ ଟଙ୍କା ଟ୍ରାନ୍ସଫର୍ କରୁଛନ୍ତି। ଆଉ ଆହୁରି ଆହୁରି କିଛି ପିଲା ଅଛନ୍ତି, ଯେଉଁମାନେ ସେ ଦୈତାରୀ ସାହୁ ମାଧ୍ୟମରେ ଡାଇରେକ୍ଟଲି ଆସିକି ମାନେ କେସ୍ ବି ଦେଇ ମାନେ ଦେଇଛନ୍ତି।
କିଛି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବି ଦେଇଛନ୍ତି।
ସେଇ କେସ୍କୁ ସେ ଦୈତାରୀ ସାହୁ ଆମର ଯେଉଁ ବାରିପଦା ଉପରେ ଅଛି ସବୁ ଜନସେବା କେନ୍ଦ୍ର ଗୁଡ଼ିକ, ସେ ଜନସେବା କେନ୍ଦ୍ର ମାଧ୍ୟମରେ ସେଇ ମାନେ ତିନିଟା ମାନେ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ସବୁ ହେଇଛି। ତ ସେମାନେ ଏଠୁ ଗଲା ପରେ ଆପଣଙ୍କର ପାଖାପାଖି ଆଜକୁ ବର୍ଷେ ବାହାରିଯିବ ବୋଧେ, ଆଜକୁ ମାନେ ଆଜକୁ ହଁ ବର୍ଷେ 2 ମାସ କି 3 ମାସ ଆଗରୁ ମାନେ ଚନ୍ଦ୍ରଶେଖର ଧାଉରିଆ ସାର୍ଙ୍କ ନେତୃତ୍ୱରେ ଆମର 6-7 ଜଣ ବନ୍ଧୁ ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କୋର୍ଟରେ କେସ୍ କରିଛନ୍ତି।
ବର୍ଷେ 2 ମାସ 3 ମାସ।
ସେଠୁ ସେ କେସ୍ କଲା ପରେ ତ ଆଜକୁ କେସ୍ କରିବାର ପାଖାପାଖି ମାନେ ଦେଢ଼ ବର୍ଷ ହେଲାନି, କିନ୍ତୁ କୌଣସି ସୁଫଳ ଏଯାଏଁ ମାନେ ପିଲାମାନଙ୍କୁ ମିଳିପାରିନାହିଁ। କାହିଁକି ନା ଇଏ ଆମର ଆପଣଙ୍କର ମୟୂରଭଞ୍ଜ ଆଦିବାସୀ ମାନେ ପ୍ରଦୂଷିତ ହେଉଛି ଅଞ୍ଚଳ। ତ ମାନେ ଏଠିକାର ଗରିବ ଲୋକମାନଙ୍କ ପାଖରୁ କିଏ ସେ ଗ୍ରୁପ୍ ଲୋନ୍ରୁ ଟଙ୍କା ଆଣିକି ଚାକିରି ଆଶାରେ ମାନେ ଦେଇଥିଲେ, ତ କିଏ ବ୍ୟାଙ୍କରୁ ଲୋନ୍ କରିକି, କିଏ କାହାଠୁ ଧାର କରିକି ଏମିତି ସବୁ ଟଙ୍କା ଆଣିକି ଦେଇଛନ୍ତି। ତ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲାଣି, ମାନେ ଜୁଡ଼ିସିଆଲରେ ଆମ କେସ୍ ଥାଇକି ମଧ୍ୟ ମାନେ କେସ୍ର କୌଣସି ସୁଫଳ ଆମେ ପାଇପାରି ନାହିଁ। ତ ସେଥିପାଇଁ ମାନେ ପିଲାମାନଙ୍କ ମନରେ ମାନେ ବହୁତ କିଛି ମାନେ ହତାଶ ଭାବ ଅଛି। ତ ତ ଆଜି ତ ପୋଲିସ ପ୍ରଶାସନ ମଧ୍ୟ ତ କାମ କରୁଛନ୍ତି। ସେ ଥରେ ଅଧେ ବୋଧେ କଟକକୁ ବି ଯାଇଥିଲେ, କିନ୍ତୁ ସେ ଚୋରକୁ ପାଇଲେ ନାହିଁ,
କିନ୍ତୁ ସେ ଚୋରକୁ ଯେ ମେନ୍ ରୋହିତ ରାଉତ, ରୋହିତ କୁମାର ରାଉତ।
ତ ଯେହେତୁ ଏବେ ଆମର ଓଡ଼ିଶାରେ ମାନେ ନୂତନ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ ହେବାକୁ ଯାଉଛି, ତ ଆମର ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ଆମେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ କି ଏ ମାନେ ଭିଡ଼ିଓ ମାଧ୍ୟମରେ କି ଯେମିତି ଆମ କଥା ଆପଣଙ୍କ ମାନେ ପାଖକୁ ଯାଉ, ଆଉ ଜୁଡ଼ିସିଆଲ ପାଖକୁ ବି ଯାଉ, ଆଉ ଆମର ମାନେ ଓଡ଼ିଶା ପୋଲିସ ପାଖକୁ ବି ଯାଉ,
ଆଉ ଏ କେସ୍ଟା ଯେମିତି ସଲ୍ଭ
ଯାହାଦ୍ୱାରା କି ଏ କେସ୍ଟା ଯେତେ ଜଲ୍ଦି ସଲ୍ଭ ହେଇପାରିବ, ତାହେଲେ
ପିଲା ଉପକୃତ
ଆମର ପିଲାମାନେ ଉପକୃତ ହେବେ ଆଉ ତାଙ୍କର ଟଙ୍କା ଫେରି ପାଇବେ ଆଉ ଦୋଷୀମାନେ ସମସ୍ତେ ଦଣ୍ଡ ପାଇପାରିବେ। ଆଉ ଯେଉଁ ଆମେ ଯେଉଁ କେସ୍ ଯେଉଁ କରିଛୁ, ତାର ସବୁ କିଛି ମାନେ ଡକ୍ୟୁମେଣ୍ଟ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର
କେତେବେଳୁ।
ତ ଇଏ ହେଉଛି ସବୁ କେସ୍ ନମ୍ବର, କେସ୍ ସବୁ ଯେଉଁ କରାହେଇଛି, କାହା କାହା ନାଁରେ କ'ଣ କ'ଣ, ମାନେ ଏଥିରେ ସବୁ ଅଛି।
ମେନସନ୍ ଅଛି।
ଯିବି। ଆଉ ଏ ଭିଡ଼ିଓ ଆମର ଯେତେ ଜଣ ମାନେ ଭାଇ ଭଉଣୀମାନେ ଦେଖିବେ, ସମସ୍ତଙ୍କୁ ଆମର ଅନୁରୋଧ କି ସମସ୍ତେ ଏ ମାନେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଯାହାଦ୍ୱାରା କି ଏ ମାନେ ଭିଡ଼ିଓଟି ପୋଲିସ ପ୍ରଶାସନ, ଜଜ୍, ଯେଉଁ ଆମର ମାନେ ଜୁଡ଼ିସିଆଲ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖକୁ ଯେମିତି ପହଞ୍ଚି ପାରିବ ଆଉ ବହୁତ ଜଲ୍ଦି ଯେମିତି ଦୋଷୀମାନେ ଦଣ୍ଡ ପାଇବେ। ତ ଟିକେ ଆମେ ମାନେ ରଖୁଛୁ। ଜୟ ଜଗନ୍ନାଥ।